ଗତ 2 ଦିନ ହେଲା କଳାହାଣ୍ଡି ଜିଲ୍ଲାରେ ଲଗାତାର ଭାବରେ ଜବତ ହେବା ଲାଗିଛି ବାଘ ଛାଲ ସହିତ ନଖ ଏବଂ ଦାନ୍ତ। ଗତକାଲି ପୁଣି ଥରେ ଆଉ ଚାରୋଟି ବାଘ ଛାଲକୁ ଜବତ କରିଛି ପୋଲିସ ଏବଂ ବନ ବିଭାଗର ମିଳିତ ଟିମ୍। ବଫଲା ଗାଁର ରଙ୍ଗାଚରଣ ଭୋଇ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଏ ଚାରୋଟି ବାଘ ଛାଲ ଜବତ ହୋଇଛି। ଏହାକୁ ମିଶାଇ ଗତ 2 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଉତ୍ତର ଏବଂ ଦକ୍ଷିଣ ବନଖଣ୍ଡରୁ ଜବତ ହେଲାଣି ନଅଟି ବାଘ ଛାଲ। କଳାହାଣ୍ଡି ଉତ୍ତର ବନଖଣ୍ଡ ଡିଏଫ୍ଓ ନୀତିଶ କୁମାର ଏହି ସୂଚନା ଦେଇଛନ୍ତି। ତା ସହିତ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 7ରେ ପହଞ୍ଚିଛି। ସେହିପରି ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ କେଙ୍ଗାଁର ପୁଲିଆର ବାଗ, କୋଦଣ୍ଡ ଗୌଡ଼ ଏବଂ ୱାସୁ ଜାନିଙ୍କଠାରୁ ଦୁଇଟି ବାଘଛାଲ ଜବତ କରିବା ସହିତ ଗିରଫ କରାଯାଇଥିଲା। ଏହି ରାକେଟରେ ଆଉ କେଉଁମାନେ ଜଡ଼ିତ ଅଛନ୍ତି ସେ ନେଇ ତଦନ୍ତ ଚାଲିଥିବା ଦକ୍ଷିଣ ବନଖଣ୍ଡ ଅଧିକାରୀ ନୀତିଶ କୁମାର କହିଛନ୍ତି। ସେହିପରି ବନ ବିଭାଗର ସୂଚନା ଅନୁଯାୟୀ ଛତିଶଗଡ଼ ରାୟପୁର ଅଞ୍ଚଳରେ ବାଘ ଛାଲ ଏବଂ ନଖର ଚାହିଦା ଥିବାରୁ ଛତିଶଗଡ଼ ସୀମା କିମ୍ବା ଖରିଆର ବନାଞ୍ଚଳରେ ବାଘ ଶିକାର କରି ତାର ଛାଲ, ନଖ ଏବଂ ଦାନ୍ତକୁ ବିକ୍ରି ପାଇଁ ଯୋଜନା ରହିଥିଲା।